ଖଣ୍ଡିସ୍ଥିତ ଆନନ୍ଦମାର୍ଗୀ ବିଦ୍ୟାଳୟରେ ଆନନ୍ଦମୂର୍ତ୍ତିଙ୍କ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ବରିଷ୍ଠ ଆନନ୍ଦମାର୍ଗୀ କୁଶ ବେହେରା, ଅଧ୍ୟକ୍ଷ ଅଶୋକ ଅବଧୂତ ଆନନ୍ଦମାର୍ଗୀଙ୍କ ଉପସ୍ଥିତିରେ ଆନନ୍ଦମାର୍ଗୀ ଧର୍ମ ପ୍ରତିଷ୍ଠାତା ଶ୍ରୀ ଆନନ୍ଦମୁର୍ତିଙ୍କ ଜୟନ୍ତୀ ପାଳନ କରାଯାଇଥିଲା। ଏଥିରେ ଦିଗପହଣ୍ଡି ଗ୍ରାମ ନିକଟସ୍ଥ ଖଟିଆ ବୁରାଇ କୀର୍ତ୍ତନ ମଣ୍ଡଳୀ ଉପସ୍ଥିତ ରହି କୀର୍ତ୍ତନ ପରିବେଷଣ କରିଥିଲେ। ପ୍ରକାଶ ରଣା ଗୋପପୁରରେ ଥିବା ମହିଳା କୀର୍ତ୍ତନ ମଣ୍ଡଳୀ ତରଫରୁ ବିଶ୍ୱ ଶାନ୍ତି ପାଇଁ ସଂକୀର୍ତ୍ତନ କରାଯାଇଥିଲା। ଏଥିରେ ରବୀନ୍ଦ୍ର ମହାରଣା, ମହେନ୍ଦ୍ର ବେହେରାଙ୍କ ସମେତ ବହୁ କର୍ମକର୍ତ୍ତା ସହଯୋଗ କରିଥିଲେ।